ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସର ତୃତୀୟ ଶନିବାର। ତେଣୁକରି ଆଜି ଆମର ଅଧିକା ମିଟିଂ ହେବ। ଅଧିକା ମିଟିଂରେ କିଭଳି ଭାବେ ଆଜିର ରିଜଲ୍ୟୁସନ୍ ଲେଖା ହେବ ଏବଂ ଆଜିର ବିଷୟ କ'ଣ ରହିଛି, ତାହା ବର୍ତ୍ତମାନ ଆଲୋଚନା କରିବା। ଅଧିକା ରିଜଲ୍ୟୁସନ୍ଟା କିପରି ରହିବ, ତାହା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ଯେହେତୁ ଅଧିକା ମିଟିଂ ହେଇନି, ତା ପୂର୍ବରୁ ରିଜଲ୍ୟୁସନ୍ଟା ଲେଖିବାକୁ ପଡ଼ିବ। କିପରି ଲେଖା ହେବ, ତାହା ମୁଁ ବର୍ତ୍ତମାନ ଜଣାଉଛି। ଅଦ୍ୟତା 21/2/2026 ରିଖ ମାସର ତୃତୀୟ ଶନିବାର ଅଟେ। ଆଜି ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ବୈଠକର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ସମସ୍ତ କିଶୋର କିଶୋରୀ ବାଳିକା, ANM ଦିଦି, ଆଶା ଦିଦି, SHG member, anganwadi କର୍ମୀ ଓ ସହାୟିକା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଫେବୃଆରୀ ମାସ ତୃତୀୟ ଶନିବାର ବିଷୟବସ୍ତୁ ସକାରାତ୍ମକ ସମ୍ପର୍କ, ପ୍ରଭାବଶାଳୀ ଯୋଗାଯୋଗ ଓ ବନ୍ଧୁ, ପରିବାର ଏବଂ ସମୁଦାୟରୁ ସହାୟତା ଆବଶ୍ୟକତା। ଏଥିରେ ଆମେ ସକାରାତ୍ମକ ସମ୍ପର୍କ, ବନ୍ଧୁତା ସମ୍ପର୍କ ଓ ପାରିବାରିକ ସମ୍ପର୍କ ବିଷୟରେ ସମସ୍ତଙ୍କୁ ବୁଝାଯିବ ବା ଜଣାଇବି। ତେଣୁକରି ସକାରାତ୍ମକ ସମ୍ପର୍କ କ'ଣ? ତାହେଲେ ସକାରାତ୍ମକ ସମ୍ପର୍କ କିଶୋର କିଶୋରୀମାନଙ୍କ ପାଇଁ ସର୍ବାଧିକ ଆବଶ୍ୟକତା। ଆଲୋଚନା, ସାଥୀ ମିଳିବା ଏବଂ ପ୍ରଶଂସା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କିଶୋର କିଶୋରୀମାନେ ସେମାନଙ୍କର ନିଜର ଭାବନା, ଅନୁଭବ ଓ ସମସ୍ୟା ଗୁଡ଼ିକ ଅନ୍ୟମାନଙ୍କ ସହ ବାଣ୍ଟି ସେଥିରୁ ପ୍ରେରଣା ପାଇପାରିବେ। ସେମାନେ ସମ୍ପର୍କରେ ପ୍ରସନ୍ନତା ଓ ସାମାଜିକତା ଭାବେ ଖୁସି ଅନୁଭବ କରିପାରିବେ। ବନ୍ଧୁତା ସମ୍ପର୍କ। ସକାରାତ୍ମକ ବନ୍ଧୁତ୍ୱ ସମ୍ପର୍କ କିଶୋର କିଶୋରୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେମାନେ ଯଦି ତାଙ୍କ ଦୁଃଖ ତଥା ଚାପ ସମୟରେ ସେମାନଙ୍କ ଅବସ୍ଥା ଆଉ କାହା ସହିତ ବାଣ୍ଟି ପାରନ୍ତି ବା ପରିପ୍ରକାଶ କରିପାରନ୍ତି, ତାହେଲେ ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ମାନେ ପ୍ରକୃତ ବନ୍ଧୁ। ବନ୍ଧୁମାନେ ଦରକାର ସମୟରେ ପାଖରେ ଉପସ୍ଥିତ ରୁହନ୍ତି, ସାନ୍ତ୍ୱନା ଏବଂ ସମର୍ଥନ ପ୍ରଦାନ କରନ୍ତି। ଏହା ତାଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରେ ତଥା ବିପଦରୁ ବାହାରି ଆସିବାର ପଥ ପ୍ରଶସ୍ତ କରେ। ପାରିବାରିକ ସମ୍ପର୍କ। ପରିବାର କିଶୋର କିଶୋରୀମାନଙ୍କର ମୁଖ୍ୟ ସ୍ଥାନ ଓ ସେମାନଙ୍କର ସାମଗ୍ରିକ ଉନ୍ନତି ପଥରେ ଏକ ଅତୁଟ ଭୂମିକା ନିର୍ବାହ କରିଥାଏ। ପରିବାର ସହିତ ସମ୍ପର୍କ ଓ ଯୋଗାଯୋଗ ଏକ ଆଧାର ହିସାବରେ କାମ କରେ, ଯାହା ତାଙ୍କୁ ସ୍ଥିରତା ଓ ସମର୍ଥନ ପ୍ରଦାନ କରେ। ପାରିବାରିକ ସମ୍ପର୍କ ଆମେ ସମୟ ଓ ସ୍ଥିତି ଅନୁସାରେ ବଦଳାଇ ପାରୁ, କିନ୍ତୁ ଏହା ସମ୍ପର୍କ ନିର୍ଭରତା ଓ ସ୍ଥିର ଥିବାର ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଆଧୁନିକ ସମୟରେ ପରିବାର ସହିତ ନିବିଡ଼ ସମ୍ପର୍କ କିଶୋର କିଶୋରୀମାନଙ୍କର ଗୁଣାତ୍ମକ ଉନ୍ନତି ଓ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ସାର୍ବଜନୀନ ଭାବେ ପ୍ରଭାବ ପକାଇଥାଇପାରେ ବୋଲି ସମସ୍ତଙ୍କୁ ବୁଝାଇଥିଲି ଏବଂ ସର୍ବଶେଷରେ ସଭାସାଙ୍ଗ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଦସ୍ତଖତ ରଖିଥିଲି। ଏହିପରି ଭାବେ ଆଜିର ରିଜଲ୍ୟୁସନ୍ଟା ରହିବ। ଯଦି ଆପଣମାନଙ୍କୁ ଏଇ ରିଜଲ୍ୟୁସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଅନ୍ୟ ଭଉଣୀମାନଙ୍କୁ ସେୟାର କରିଦେବେ। ତାହେଲେ ଏ ଭିଡ଼ିଓଟି ଅନ୍ୟ ଭଉଣୀମାନଙ୍କୁ ସେୟାର କରିଦେବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଆମେ ସାକ୍ଷାତ କରିବା। ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।